ମାନ୍ୟବର ସାଂସଦ ରାଜ୍ୟସଭା ନିରଞ୍ଜନ ବିଶିଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ସରକାର ଭୁବନେଶ୍ୱର ବିମାନ ବନ୍ଦରକୁ ପ୍ରାଇଭେଟାଇଜେସନ୍ କରିବା ପାଇଁ ଉତ୍ତର ରଖିଛନ୍ତି। ସେ ଉତ୍ତରରେ ପୂର୍ବରୁ ଦେଶର ଅନେକ ବିମାନ ବନ୍ଦରକୁ ପ୍ରାଇଭେଟାଇଜେସନ୍ କରାହେଇଛି, କିନ୍ତୁ ତାର ପରିସ୍ଥିତି କ'ଣ ହେଇଛି ସମସ୍ତେ ସେଟା ଜାଣିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ପ୍ରବାଦ ପୁରୁଷ, ଭୂମିପୁତ୍ର, ଓଡ଼ିଶାର ଗର୍ବ ବିଜୁବାବୁଙ୍କ ନାଁରେ ଆମରି ଓଡ଼ିଶାର ବିମାନ ବନ୍ଦର ନାମକରଣ ହେଇଛି। ତାକୁ ପ୍ରାଇଭେଟାଇଜେସନ୍ କରିବାର ପ୍ରକ୍ରିୟା ଯଦି ୟୁନିୟନ ଗଭର୍ଣ୍ଣମେଣ୍ଟ ଆରମ୍ଭ କରେ, ତାହେଲେ ନିଶ୍ଚିତ ରୂପରେ ଏଇଟା ପ୍ରତ୍ୟେକ ଓଡ଼ିଆଙ୍କୁ କଷ୍ଟ ଦେବ, ପ୍ରଥମ। ଦ୍ୱିତୀୟତଃ, ଓଡ଼ିଶା ବିଗତ ଦିନରେ ପ୍ରାୟ 5 ମିଲିୟନ ପ୍ୟାସେଞ୍ଜରଙ୍କୁ ସ୍ୱାଗତ କରିଛି, ଏଇଠୁ ବିଦାୟ ଦେଇଛି। ଏହି ବିମାନ ବନ୍ଦର ମାଧ୍ୟମରେ ଅନେକ ଇନଭେଷ୍ଟର ଆମ ରାଜ୍ୟକୁ ଆସିଛନ୍ତି, ଯେଉଁଟା ଯଦି ପ୍ରାଇଭେଟାଇଜେସନ୍ କରାଯାଏ ତାହେଲେ ଏଇଟା ମନୋପଲିକୁ ପ୍ରୋତ୍ସାହନ ଦେବ, ଯାହାଦ୍ୱାରା ଅନେକ ଛୋଟ ଛୋଟ ଏଭିଏସନରେ ଦୁଇଟା ଅଛି, ଗୋଟେ ହେଲା ସେଡ୍ୟୁଲ୍ ଅପରେସନ୍, ଗୋଟେ ହେଲା ନନ୍ ସେଡ୍ୟୁଲ୍ ଅପରେସନ୍। ଯେଉଁଥିରେ ସେଡ୍ୟୁଲ୍ ଅପରେସନ୍ ଯଦି ସେଭଳିଆ ଯେଉଁ ଏୟାରଲାଇନ୍ ଗୁଡ଼ାକ ଲୋ କଷ୍ଟ ଏୟାରଲାଇନ୍, ତାକୁ ଯଦି ସେ ପ୍ରାଇଭେଟ୍ କମ୍ପାନୀ ପ୍ରୋତ୍ସାହନ ନ ଦେବ, ତାହେଲେ ନିଶ୍ଚିତ ରୂପରେ ଓଡ଼ିଶାବାସୀଙ୍କର ଆକାଶ ମାର୍ଗରେ ଯାତ୍ରା ଅଧିକ କଷ୍ଟ ହେବ। ଦ୍ୱିତୀୟତଃ, ନନ୍ ସେଡ୍ୟୁଲ୍ ଅପରେସନ୍, ଯେଉଁଥିରେ କି private industrialist, private companies directly ଆମ ଓଡ଼ିଶା ମାଟିରେ ଅବତୀର୍ଣ୍ଣ କରିପାରୁଥିଲେ, ସେମାନଙ୍କୁ ମଧ୍ୟ ଏଇଟା କଷ୍ଟ ଦେବ। ସବୁ ଦୃଷ୍ଟିକୋଣରୁ ଓଡ଼ିଶା ବିମାନ ବନ୍ଦର ଯେଉଁଟା 1962 ମସିହାରେ କମିଶନ ହେଇଥିଲା, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ୟାକୁ କରିଛି। ତା ସହିତ ଓଡ଼ିଶାର ଅନେକ ପାଇଲଟ ଏଇଠି ଟ୍ରେନିଂ ନେଇଛନ୍ତି। ଗତି ଆମରି ଗଭର୍ଣ୍ଣମେଣ୍ଟ ଏଡେଡ଼ ଟ୍ରେନିଂ ଏକାଡେମୀ ଏଇଠି ଅଛି। ଏଇଟା ଗୋଟେ ଓଡ଼ିଶାର ସ୍ୱାଭିମାନ, ଏଇଟା ଓଡ଼ିଶାର ଅସ୍ମିତାର କଥା। ଆଉ ଏ ଓଡ଼ିଶାର ଅସ୍ମିତାକୁ କୁଠାରଘାତ କଲା ଭଳି ଯେଉଁ ପଦକ୍ଷେପ କେନ୍ଦ୍ର ସରକାର ନେଇଛି, ସମ୍ପୂର୍ଣ୍ଣ ରୂପେ ଏଇଟା ନିନ୍ଦନୀୟ। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ତାହେଲେ ନିଶ୍ଚିତ ରୂପରେ ଜନ ଆକ୍ରୋଶର ଶିକାର ହେବେ।